ହାଏ, ନମସ୍କାର, welcome to my YouTube channel. ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଆଗରୁ ବାଦାମ ଚିକି ଆଉ ରାଶି ଚିକି ବି ଖାଇଥିବେ, ହେଲେ କେବେ ମୁଢ଼ି ଚିକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଘରେ ଥରେ ଟ୍ରାଏ କରନ୍ତୁ ବନେଇବା ପାଇଁ। ମୁଁ ଏଠି ମୁଢ଼ି ଚିକି ବନେଇବା ପାଇଁ ନେଇଯାଇଥିଲି ମୁଢ଼ି ଆଉ ଆଲମଣ୍ଡ ନେଇଯାଇଥିଲି। ଆପଣ ବାଦାମ ବି ପକେଇ ପାରିବେ। ମୋତେ ଯେହେତୁ ଆଲମଣ୍ଡ ପସନ୍ଦ, ସେଥିଲାଗି ମୁଁ ଟିକେ ଆଲମଣ୍ଡ ନେଇଯାଇଥିଲି। ତାପରେ ନେଇଥିଲି କିଛି ଗୁଡ଼ ନେଇଯାଇଥିଲି। ତାପରେ ତାକୁ ଭଲସେ ଆଲମଣ୍ଡକୁ ଏଠି ମୁଁ କାଟିଦେଲି। ତାକୁ ବହୁତ ଭଲସେ ପୁରା ଗୁଣ୍ଡ ଗୁଣ୍ଡ କରିକିନା ଗୋଟି ଗୋଟି କରିକି ସବୁ ଆଲମଣ୍ଡ ଭଲସେ ତାକୁ କାଟିଦେଲି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ଏଠି କାଟି ଦେଇଛି। ତାପରେ ଏବେ ଗ୍ୟାସରେ କଡ଼େଇଟା ବସେଇ ଦେଇଥିଲି। ଫାଷ୍ଟ ଆମେ ଆଲମଣ୍ଡଟାକୁ ଭାଜିବା। ତାପରେ ମୁଁ ଏଠି ଆଲମଣ୍ଡ ଟିକେ ଭାଜି ଦେଇଥିଲି। ଆଲମଣ୍ଡ ମୋର ଏଠି ଟିକେ ପୋଡ଼ି ଯାଇଥିଲା, ତାକୁ କିଛି ମାଇଣ୍ଡ କରିବେନି। ତାପରେ ମୁଁ ତା ଦେହରେ ଟିକେ ମୁଢ଼ି ପକେଇକିନା ଭାଜିଦେଲି। ମୁଢ଼ିକୁ ଭଲସେ ଭାଜିକିନା କଡ଼େଇରେ ଟିକେ ପାଣି ଦେଇଦେଲି। ତାପରେ ସେଥିରେ ରଖିଥିବା ଗୁଡ଼ ତାକୁ ପକେଇଦେଲି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ପିଠା ତରିକାରେ ତାକୁ ଟିକେ ଏପଟ ସେପଟ କରିକି ତାକୁ ଟିକେ ଏବେ ଛାଡ଼ିଦେଲି ଗରମ ହେବା ପାଇଁ। ତାପରେ ସେ ଫୁଟି ଆସିଲା, ସବୁତିକ ଗୁଡ଼ ମେଲ୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟୁଛି। ତାପରେ ଆଗରୁ ଆମେ ପାଣି ମାରିବା ପାଇଁ 10 ମିନିଟ୍ ଖଣ୍ଡେ ଆକୁ ଏମିତି ଫୁଟେଇବା। ତାପରେ ଫୁଟେଇ ସାରି ଆମେ ପାଣିରେ ତାକୁ ପକେଇକି ଦେଖିବା, ଏଇଟା ହାତରେ ଚିପକୁଛି ନା ଚିପକୁନି। ତାପରେ ଗୁଡ଼ ହେଇଯାଇଥିଲା, ମୁଁ ପାଣିରେ ପକେଇ ଦେଖିଦେଲି। ତା ଦେହରେ ମୁଢ଼ି ଆଉ ଆଲମଣ୍ଡକୁ ପକେଇକି ତାକୁ ଭଲସେ ମିକ୍ସ କଲି। ତାକୁ ଏମିତି ମିକ୍ସ କରିବେ ମାତ୍ର 2 ମିନିଟ୍ ଖଣ୍ଡେ, ଯେପରି ସେ ପିଠାଟା ମୁଢ଼ି ଦେହରେ ଧରି ନେବ। ଏମିତି ଭଲସେ ତାକୁ ଗ୍ୟାସକୁ ଲୋରେ ଦେଇକିନା, ଲୋ ମିଡ଼ିୟମରେ ଦେଇକି ତାକୁ ଭଲସେ ଗ୍ୟାସ୍ ଦେଇ ଦେଇଥିଲି। ତାପରେ ଏବେ ଆମର ପ୍ରସ୍ତୁତ ହେଇଗଲା। ତାକୁ ଆଣିକି ଗୋଟେ ଥାଳିରେ ତେଲ ଟିକେ ଲଗେଇକି ମୁଁ ଆଗରୁ ରଖିଦେଇଥିଲି। ତାପରେ ସେ ଗରମ ଗରମ ତା ଦେହରେ ସେ ଥାଳିରେ ତାକୁ ଓଜାଡ଼ି ଦେବେ। ତାକୁ ଏମିତି ଓଜାଡ଼ି ସାରିଲା ପରେ ଆପଣମାନେ ଟିକେ ପାଣି ନେଇଥିବେ, କାହିଁକିନା ଯେହେତୁ ସେ ଗରମ ଥିବ। ତାପରେ ମୁଁ ଏଠି ପାଣି ହାତ ହେଇକି ତାକୁ ଚିପକଉଛି। ତାକୁ ଏମିତି ଭଲସେ ଟିକେ ଟିକେ ପାଣି ହାତ ନେଇ, ବହୁତ ହିଁ ଗରମ ଅଛି, ମୋ ହାତ ତାତି ଯାଉଛି। ତ ଆପଣମାନେ ଟିକେ ଇଏ ଥଣ୍ଡା ହେଲା ପରେ ଆପଣମାନେ ବି ଏମିତି କରିପାରିବେ, କିଛି ନାହିଁ। ଯେହେତୁ ମୁଁ ଗରମ ଗରମ କରୁଥିଲି, ମୋ ହାତ ତାତି ଯାଉଥିଲା, ସେଥିଲାଗି ମୁଁ ପାଣି ନେଇଥିଲି ଏଠି। ଏଇ ଟାଇପ୍ର ମୁଁ ସବୁ ତାକୁ ଭଲସେ ଚିପକେଇ ଦେଲି। ତାପରେ ଆକୁ ଥଣ୍ଡା କରିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଖଣ୍ଡେ ରଖିଦେବି। ଆପଣମାନେ ଏମିତି 10 ମିନିଟ୍ ଖଣ୍ଡେ ରଖିଦେବେ, ଦେଖିବେ ବହୁତ ହିଁ ବଢ଼ିଆ ହେବ। 10 ମିନିଟ୍ ରଖିଦେଲା ପରେ ତାକୁ ଆସିକି ଛୁରୀରେ କାଟିବାକୁ ଲାଗିଲି। ତାକୁ ଏମିତି କାଟା ସାଇଡ଼୍ ଦେଇଦେଲି। ଟିକେ ଟିକେ ସାଇଡ଼୍ ଦେଇଦେଲା ପରେ ତାପରେ ତାକୁ ଏମିତି ମୁଁ ଭଲସେ କାଟିଲି ଛୁରୀରେ। ବହୁତ ଭଲସେ ହିଁ କାଟି ହେଇଗଲା। ଆପଣ ନିଶ୍ଚୟ ଦେଖିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି ଆଉ ଆଲମଣ୍ଡଟା ହିଁ ପଡ଼ିଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଏବେ ଉଠାଇବା ପାଇଁ ଚେଷ୍ଟା କରିବି। ମୋ ଥାଳିରେ ଟିକେ ତେଲ ଲଗେଇଦେଇଛି, ତ ତେଲ ଲଗେଇକିନା ବି ଲାଗିଯାଇଛି। ଆପଣମାନେ ବହୁତ ତେଲ ଲଗେଇବେ, କିଛି ନାହିଁ, ନହେଲେ ଗୋଟେ ପଲିଥିନରେ କରିପାରିବେ, ପଲିଥିନ୍ ଦେଇକି। ତାପରେ ୟାକୁ ସବୁ ଭଲସେ ଏବେ କାଢ଼ି ଦେଇଥିଲି। ବଢ଼ିଆ ସେ ଉଠୁଛି ଆଉ ବଢ଼ିଆ ହିଁ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବଢ଼ିଆ ଲାଗୁଛି। ମୋର ପ୍ରସ୍ତୁତ ହେଇଯାଇଥିଲା ମୁଢ଼ି ଚିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପ୍ଲେଟ୍ରେ ଗୋଟେ କାଢ଼ିକି ରଖିଦେଇଛି। ଆଉ ଆକୁ ଭାଙ୍ଗିବେ ମାନେ ଦେଖିବେ କେତେ ହିଁ ଭାଙ୍ଗିଲେ ସୁନ୍ଦର ହିଁ ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକିନା ଖାଆନ୍ତୁ ମୁଢ଼ି ଚିକି। ଆଗରୁ ତ ଖାଇଥିବେ ବାଦାମ ଚିକି, ରାଶି ଚିକି, ଏମିତି ଟାଇପ୍ର ଚିକି, ହେଲେ କେବେ ମୁଢ଼ି ଚିକି ଖାଇନଥିବେ। ଏଇ ଟାଇପ୍ର ମୁଢ଼ିରେ ବନେଇ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ମୁଁ ବନେଇଲି, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ।